ମତଲବ କେହି ଶାନ୍ତିର ନାହାନ୍ତି ତ ନିଜ ଲୋକମାନେ ଧୋକା ଦିଅନ୍ତି ନା। ଭିଡ଼ିଓ ଏଇଥିପାଇଁ ଆସୁନି କି ମଲାନି, ମୋ ଜୀବନର ସବୁ ଚିଜ୍ ମରିଯାଇଛି। ମୁଁ ସବୁବେଳେ ଆପଣମାନଙ୍କ ସହିତ ସେ କଥା ସେୟାର କରେ ଯେଟା ସତ ହୁଏ। ତ ସତ କଥା କହିଲେ ନା ସମସ୍ତଙ୍କୁ ବାଧିଯାଏ। ମୁଁ ସେ ଟପିକ୍ କେବେ ବି ଛାଡ଼ିବା ପାଇଁ ଚାହେଁନି ମୋ ଶାଶୁଘର ବିଷୟର କି ମୋ ନିଜ ଲୋକମାନେ ମୋ ପାଖରୁ ଦୂରି ଗଲେ। 1 ମିଲିୟନ ଭ୍ୟୁଜ୍ ଆସେ। ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, कैसे हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବା। ଆମେ ପ୍ରିୟାରାଜ ଆପଣମାନଙ୍କ ଗୋଟେ ବିଶେଷ ସବୁବେଳେ ଭଲରେ ଅଛୁ। ତ ଇଏ ଦେଖିପାରୁଥିବ ନା, ମୋ ଗଛ ସବୁ ମରିଯାଇଛି, କାହିଁକିନା ଟାଇମ୍ ମିଳୁନି। ମୁଁ ଏବେ କାମରୁ ଆସିନି, 9ଟା ବାଜିଯାଇଛି, ଆସିକି ପହଞ୍ଚିନି। ଏବେ କ'ଣ ଗୋଟେ ଟିକେ କିଛି ଖାଇଦେମି, ତାପରେ ଯାଇକି ଶୋଇତେ ଚାଲିଯିମି। କାହିଁକିନା ଯେମିତିଆ ଦେଖିପାରୁଛ, ମୋ ବେଡ଼୍ ହେଙ୍କା ସବୁ ଠିକ୍ ଅଛି, କାହିଁକିନା ଘରେ ତ ଏମିତିକା କେହି ନାହିଁ କି ଗନ୍ଦା କରିବା ପାଇଁ। ଆଉ ହେଲା ସମସ୍ତେ ପଚାରୁଛନ୍ତି କି ଦିଦି, ଭିଡ଼ିଓ କାହିଁକି ଆସୁନି, ଭିଡ଼ିଓ କାହିଁକି ଆସୁନି? ଭିଡ଼ିଓ ଏଇଥିପାଇଁ ଆସୁନି କି ମତଲବ କେହି ଶାନ୍ତିର ନାହାନ୍ତି, ତ ଏକଲା ଏକଲା କ'ଣ ଭିଡ଼ିଓ କରିବୁ? ଆଉ ଭିଡ଼ିଓ ଢାଳିନେ ମୋତେ ଲୋକ ବହୁତ କିଛି ବହୁତ କଥା କୁହନ୍ତି। ସେ ପାଇଁ ତ ଜ୍ୟାଦା ମୁଁ ଡରେନି କି ଭିଡ଼ିଓ ଛାଡ଼ିବା ପାଇଁ, ସେ ପାଇଁ ତ ଜ୍ୟାଦା ମୁଁ ଡରେନି, ବଟ୍ ମନ ହୁଏନି ଯେତେବେଳେ ନିଜ ନିଜ ଲୋକମାନେ ମତଲବ ଦିଲ ଦୁଖନ୍ତି ନା, ନିଜ ଲୋକମାନେ ଧୋକା ଦିଅନ୍ତି ନା, ତ ଭିଡ଼ିଓ ବନେଇତେ ବିଲକୁଲ ବି ମନ ହୁଏନି। ତ ସେଇଥିପାଇଁ ଭିଡ଼ିଓ ବନାଇନି। ଯାହା କାମ କରେ ଅନ୍ ଭିଡ଼ିଓ, ଯେଦିନ ଗୋଟେ ଛୁଟି ରହିଲା, ଟିକେ କିଛି ଅନ୍ ଭିଡ଼ିଓ ବନେଇଦେନି ଆଉ ଛାଡ଼ିଦେନି, କାହିଁକିନା ଏବେ ସାଥିର ରାଜ ବି ନାହାନ୍ତି ତ କି ଭିଡ଼ିଓ ବନେଇବା ପାଇଁ ସପୋର୍ଟ କରିବେ। ତ ବାସ୍ ଲାଇଫ୍ର ସବୁବେଳେ ଜାଣିଥିବ, ଉତାର ଚଢ଼ାବ, ଉତାର ଚଢ଼ାବ ଆସତେ ରୁହେ, ତ ତାକୁ ହେଲା ନେଇକି ଚାଲତେ ହୁଏ। ପର ମୁଁ ଭିଡ଼ିଓ ବନାଏନି କେନେ ଆପଣମାନଙ୍କ ପାଖ ଆପଣମାନଙ୍କୁ କାହିଁକି ବନୁନି ଜରୁର କହିମି, କାହିଁକିନା ବହୁତ ଦିନରୁ ମୁଁ ବ୍ଲଗ୍ କରୁନି। ଆଉ କ'ଣ ପାଇଁ ବ୍ଲଗ୍ କରୁନି ସେଟା ବି ଜରୁର କହିବି। ପର ମୁଁ ଏ ଡ୍ରେସ୍ ପହଲେ ନିକାଲି ସାରେ, କାହିଁକିନା ମୋତେ ବହୁତ ଅନକମ୍ଫର୍ଟେବଲ୍ ଫିଲ୍ ହୁଏ ଇଏ ସବୁର। ଆଉ ଥୋଡ଼ା ସା ମୋଟା ହେଇଗଲିନି ନା, ମୋଟା ହେଇଛି ନା ପତଳା ହେଇଛି, କମେଣ୍ଟ କରିକି ଜରୁର କହିବ। ଏବେ ହେଲା ମୁଁ ଏନି ପାଣି ଗରମ କରତେ, ସଁ ସଁ ଆବାଜ ହେଉଛି ନା, ମୋ ପାଣି ଗରମ ହେଉଛି। ଏଥରକା ଯଦି ଛୁଟି ରହିବ ତ ତାହେଲେ ମୁଁ ଏହାକୁ ସବୁ କାଢ଼ି ପକେଇବି, କାଢ଼ିଦେମି ଯେଉଁ ମରିଯାଇଛି ଗଛ ଗୁଡ଼ାକ, କାହିଁକି ନା ଏ ଗଛ ଯେବେଠୁ ମଲାନି, ମୋ ଜୀବନର ସବୁ ଚିଜ୍ ମରିଯାଇଛି ଏମିତିକା ଲାଗୁଛି ମୋତେ। ଆଉ କିଛି ମେହସୁସ ହୁଏନି, ନା ଦୁଃଖ ଫିଲ୍ ହୁଏ ନା ସୁଖ ଫିଲ୍ ହୁଏ, କିଛି ଫିଲ୍ ହିଁ ହୁଏନି। ମୋତେ ସବୁଠୁ ବେଷ୍ଟ ମାନିବ ନା ତମ କଟି ଛୁଆ ବେଳ। ମୋତେ ତମ କଟି ଛୁଆ ବେଳ ହିଁ ସବୁଠୁ ବେଷ୍ଟ ଥିବ। ଯିଏ କଟି ଛୁଆ ବେଳରେ ଅଛ ନା, ସିଏ ଏନ୍ଜୟ କର, କାହିଁକିନା ସେ ବେଳ କେବେ ଆସିବନି। ଏକଥା ଆମକୁ ବି କହୁଥିଲେ, ପର ଏଇଟା ରିଆଲିଟି, କାହିଁକି ନା ଏବେ ଲାଇଫ୍ର ଯେଉଁ ପ୍ରୋବ୍ଲେମ୍ ହୁଏ ନା, ଆଉ ସେଇଟା ବାହାଘର ପରେ ହିଁ ଲାଇଫ୍ର ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ, କାହିଁକିନା ଯେତେବେଳେ ଅଭଡ଼ା ଥିବ ନା, ଏତେ ତୁମମାନଙ୍କୁ ଜଣା ନଥିବ ପ୍ରୋବ୍ଲେମ୍। ପର ଚାଲ, କିଛି କଥା ନାହିଁ, ଲାଇଫ୍ର ପ୍ରୋବ୍ଲେମ୍ ସବୁବେଳେ ଆସତେ ରୁହେ। ତ ପହଲେ ତ ମୁଁ ଆଜି ଖାଇକି ଆସିନାହିଁ, ତ ମୁଁ କିଛି ମୋ ପାଇଁ ମୁଢ଼ି ଏଙ୍କା ଖାଇନେମି, କାହିଁକିନା ମମି ବି ଏବେ ଆସିକି ପହଞ୍ଚିଗଲେ, ଶୋଇଲେ। ମମି ବି କୁହନ୍ତି ବି ଭିଡ଼ିଓ ବନଉନୁ କେନେ ଭିଡ଼ିଓ, ପର ମୋତେ ମୁଡ଼୍ ହୁଏନି ବିଲକୁଲ ବି। ତ ପହଲେ ମୁଁ ଏନେ ଡ୍ରେସ୍ ଚେଞ୍ଜ କରିସାରେ, ତାପରେ ଆପଣମାନଙ୍କ ସହିତ ଜରୁର କଥା ହେବା। ଆଉ ମୁଁ ଭିଡ଼ିଓ ବନେଇବା ପାଇଁ ଛାଡ଼ିନି ବି ଯଦି ନା, ମୋ ନିଜ ଲୋକମାନଙ୍କ ପାଇଁ ହିଁ ଛାଡ଼ିନି, କାହିଁକି ନା ଛାଡ଼, ମୁଁ ସେଇଟା କଥା କହୁଛି, ସେୟାର ସମସ୍ତଙ୍କ ସହିତ କରିବି, କାହିଁକିନା ମୁଁ ସବୁବେଳେ ଆପଣମାନଙ୍କ ସହିତ ସେ କଥା ସେୟାର କରେ ଯେଟା ସତ ହୁଏ। ପର ଥୋଡ଼ା ବହୁତ ଟାଇମ୍ ତ ସେଇଥିପାଇଁ, ଆଉ ଥୋଡ଼ା ବଡ଼ ଅନ୍ଦର ସେ ନା ମୋତେ ବହୁତ ଦୁଃଖୀ, ବହୁତ ଦୁଃଖୀ ଥିନି, ତ ସେଇଥିପାଇଁ ହେଇପାରିଲାନି। ତ ବାସ୍ ଏବେ ମୁଁ ଗୋଡ଼ ହାତ ମୁହଁ ଧୋଇ ଆସେ, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବା। ମୁଁ ମୁହଁ ଧୋଇକି ଆସିଗନି ଆଉ ଫ୍ରେଶ୍ ହେଇଯାଇଛି। ଆଉ ଯେମିତିକା ଶୀତ ଦିନର ମୋ ବାଘ ଛାଲ ଏଟା ନେଇ ନେଇଛି, ଆଉ ଏଇଟା ଫେଭରେଟ୍। ବାସ୍ ଏବେ ଯିମି ଥୋଡ଼ା ସା ଖାଇବା ବନିବା ପାଇଁ କି କ'ଣ ଆଜି ଖାଇବା। ଏକ ତ ଅଛି ମୋ ପାଇଁ, ମୋ ପାଖରେ ସିକବାବ ବି ଅଛି, ଆଉ ଗୋଟେ ଜିନିଷ ବି ଅଛି, ତ ସେୟାକୁ କିଛି ଖାଇନେମି। ତୁମମାନଙ୍କୁ ପସନ୍ଦ ୟା ନାହିଁ ସେଟା ଦେଖିବି, ତାପରେ ଆପଣମାନଙ୍କ ସହିତ ଆଜି ବହୁତ କଥା ହେମି, କାହିଁକି ନାଇଁ କଥା ହେଇତେ ଲୋକ ନାହିଁ ନା। ତ ଚାଲ ଦେଖ ଯିବା। ଏବେ ମୁଁ ବନୁଛି, ଇଏ ହେଲା କ'ଣ କ'ଣ କୁହାଯାଏ, କମେଣ୍ଟ କରିକି ଜରୁର କହିବ। ଆଉ ସିକବାବ ଏବେ କାଢ଼ି ନାହିଁ, ତ ଏହାକୁ ଆଉ ବ୍ରେଡ଼୍ ସହିତ ମିଶିକି ଖାଇନେମି। ଆଉ ଏଠି ହେଲା ତରକାରୀ କିଛି ଅଛି। ତ ଚାଲ, ଏବେ ମୁଁ ଏନା ଖାଇବା ଖାଇକି ଆସିଗଲି, ତ ଆସିକି ଶୋଇବା ପାଇଁ ଆସିନି।
ଆଉ ସେଟା ହେଲା ମୋ ଘାଡ଼ କନ୍ଦା ବଥା ହେଇଛି, ଏମିତିକା କିଛି ନୁହେଁ। ମୋତେ ଗେଷ୍ଟ ଦେଇଥିଲା, ସେଥିପାଇଁ ମୁଁ ଚାଲିଛି। ତ ବାସ୍, ଏକଲା ଏକଲା ଆଉ କିସ କରିମି? ଖାଇବା ଖାଇନେନି। ଭିଡ଼ିଓ କାହିଁକି କରୁନି? ପହଲେ କଥା ତ ସତ କଥା କହିଲେ ନା ସମସ୍ତଙ୍କୁ ବାଧିଯାଏ। ତ ମୁଁ ମୋର ଟିକେ ଆଦତ ଅଛି ସତ କହିଦେବାର। ଆଉ ଭିଡ଼ିଓର ସବୁ ହେଲା ଯେଉଁ ବି କିଛି ମୋ ରିଆଲିଟି ହୁଏ, ମୁଁ ଜାଣିଛି ବ୍ଲଗ୍ର କେହି ଯଦି ଦୁଃଖୀ ବି ଥିବ ନା, ଜ୍ୟାଦା ରିଆଲିଟି ବ୍ଲଗ୍ କ'ଣ ହୁଏ, ବ୍ଲଗ୍ ଆପନା ଚିଜ୍ ସବୁ କିଛି କହିବା ପାଇଁ ହୁଏ। ବଟ୍ କିଛି କିଛି ଲୋକ ତାକୁ ରିଆଲିଟି ଦେଖାନ୍ତିନି। ତ ମୁଁ କିସ କରେ ନା, ଯେଉଁ ମୋ ସହିତ ହୁଏ ୟା କିଛି ଏମିତିକା ହେଇଥିବ, ତ ମୁଁ ସହାକୁ ସବୁ କହିଦିଏ, ଆପଣମାନଙ୍କ ସହିତ ସେୟାର କରିଦିଏ। ବଟ୍ ସେଟା ମୋ ଘର ଲୋକ ଚାହୁଁନଥିଲେ, ମତଲବ ଜେସେ ମୋ ଆଖପାଖ ଲୋକ ଚାହୁଁନଥିଲେ କି ଏମିତିକା କଥା କିଛି ସେୟାର ହଉ ୟା ଭିଡ଼ିଓ ମାଧ୍ୟମରେ ମୁଁ କିଛି ବି ଥମ୍ବନେଲ୍ ଢାଳିନେ ୟା କିଛି ବି ଏମିତିକା ଚିଜ୍ କହିନେ, ସେଟା ବହୁତ ରିଆକ୍ସନ୍ ମୋ ଫ୍ୟାମିଲି ଉପରେ ଯାଉଥିଲା। ମତଲବ ମୁଁ ଏଟା କହୁନି କି ମୋ ଶ୍ୱଶୁରାଲ ବିଷୟରେ କିଛି କହୁନାହିଁ। ଏ ଟପିକ୍ର କୋଇ ବି ଭିଡ଼ିଓ ଏବେ ଯେଉଁ ବି ମୋ ବ୍ଲଗ୍ ଯିବ ୟା କିଛି ବି ମୁଁ ବ୍ଲଗ୍ କରେ, ମୋ ଶ୍ୱଶୁରାଲ ବିଷୟରେ କିଛି ବି ତମେ ଧ୍ୟାନ ଦେବନି, କାହିଁକିନା ମୁଁ ସେ ଟପିକ୍ କେବେ ବି ଛାଡ଼ିବା ପାଇଁ ଚାହେଁନି ମୋ ଶାଶୁଘର ବିଷୟରେ। କାହିଁକିନା ମୁଁ କିଛି ବି ଭିଡ଼ିଓ କନେ ସମସ୍ତେ ହେଲା ଖରାପ ଭାବି ନିଅନ୍ତି, କିଛି ବି କୁହନ୍ତି। ୟା ମୁଁ ଇନଷ୍ଟାଗ୍ରାମର ଭିଡ଼ିଓ ବନାଏ, ସେୟାକୁ ବି ନେଇକି ବହୁତ ଇସ୍ୟୁ ହୁଏ। ମୁଁ ସେଇଟା ଚାହେଁ, ଯେଉଁ ଇନଷ୍ଟାଗ୍ରାମର ଭିଡ଼ିଓ କରେ, ଶାଶୁ ବିଷୟରେ କୁହେ ୟା ନଣନ୍ଦ ବିଷୟରେ କୁହେ ୟା ବୋହୂ ବିଷୟରେ କୁହେ, ସେଇଟା ସବୁବେଳେ ଏଟା ନୁହେଁ କି ସେଇଟା ସେ ମୋହରି ସହିତ ହେଇଥିବ ଯଦି ମୁଁ କୁହେ, ସେ କଥା ନୁହେଁ। ସେଟା ହେଲା ମୁଁ ଦେଖେ କି ଆମ ସମାଜର ଚାଲେ, ଆଉ ହେଲା ସେଇଥିପାଇଁ ମୁଁ ସେଇଟା କୁହେ। ତ ସେଇ ଯେଉଁ ପାଇଁ ସମସ୍ତେ ହେଲା ମୋତେ ମୋରି କିଛି ନିଜ ଲୋକମାନେ ଖରାପ ଭାବନ୍ତି। ସେଇଥିପାଇଁ ମୋତେ ହେଲା ଭିଡ଼ିଓ ବନେଇବା ପାଇଁ ବିଲକୁଲ ବି ଭଲ ଲାଗେନି। ଆଉ ମୋ ନିଜ ଲୋକମାନେ ମୋ ପାଖରୁ ଦୂରି ବି ଯାଇଛନ୍ତି। ଦେଖ, ମୋତେ କିଛି ଖରାପ ଲାଗେନି କି ମୋ ନିଜ ଲୋକମାନେ ମୋ ପାଖରୁ ଦୂରି ଗଲେ, ମୋତେ କିଛି ପ୍ରୋବ୍ଲେମ୍ ନାହିଁ କି ସେମାନେ ହେଲା ଖୁସିରେ ଅଛନ୍ତି, ଯେଉଁ ବି ଅଛନ୍ତି ଠିକ୍ ଅଛି, ବାସ୍ ଭଗବାନ କରୁ ଖୁସିରେ ରହୁ। କାହିଁକି ନା ଯଦି ମୋତେ ଲାଗିଲା କି ଏଇ ଭିଡ଼ିଓ ନେଇକି ଯଦି ନିଜ ଲୋକମାନେ ରାଗୁଛନ୍ତି, ତାକୁ ହେଲା ଷ୍ଟପ୍ କରିଦିଆଯାଉ କିଛି ଦିନ ପାଇଁ। କାହିଁକିନା ମୋ ଦେଖ, ଭିଡ଼ିଓର କଣ୍ଟେଣ୍ଟ ରହିବା ଦରକାର, ଠିକ୍ ଅଛି। ତ ଯେଉଁ ଆମର ହେଲା ଇନଷ୍ଟାଗ୍ରାମ ଭିଡ଼ିଓ ମୋର ହେଲା କି ଅନ୍ ଭଏସ୍ ଚାଲେ, ତ ମୁଁ ଅନ୍ ଭଏସ୍ରେ କିଛି ବି ଯଦି ପରିବାର ବିଷୟରେ କହିନି ୟା କିଛି ସ୍ୱାମୀ ସ୍ତ୍ରୀ ବିଷୟରେ କହିନି, ତ ସେଇଟା ବହୁତ ବଡ଼ ଇସ୍ୟୁ ହେଇଯାଏ। ତ ସେଇଥିପାଇଁ ମୁଁ ଏନି ବିଚ୍ ମେ ଛାଡ଼ି ଦେଇଥିଲି। ଆଉ ଗୋଟେ କଥା କହିମି, ସରି, ଆଉ ଗୋଟେ କଥା କହିମି। ସବୁବେଳେ ରିଆଲିଟି ଗୋଟେ ଚିଜ୍ ହୁଏ ନା, ସମସ୍ତଙ୍କୁ ବାଧେ। ମୁଁ କାହାରିକି ଆକ୍ଷେପ କରିକି କେବେ ବି କହେନି। ଯଦି ସେଇନ 15,000, 16,000, 1 ଲାଖ, 1 ମିଲିୟନ ଭ୍ୟୁଜ୍ ଆସେ, ସାୟଦ ସେଇନ 10,000 ମଣିଷର ନା ସେ ସେଇ ଇଏର ବିତୁଥିବେ, ସେଇଥିପାଇଁ ସେମାନେ ଲାଇକ୍ କରୁଛନ୍ତି ୟା କମେଣ୍ଟ କରୁଛନ୍ତି କି ଦିଦି, ମୋ ସହିତ ବି ଏହା ହେଉଛି ଏହା। ସେଇଟା ଖାଲି ଏଟା ନୁହେଁ କି ମୋରି ସହିତ ହେଉଛି ଯେ ମୁଁ ହିଁ ଭିଡ଼ିଓରେ କହୁଛି। କାହିଁକି କିଛି ଲୋକ ଭାବି ନିଅନ୍ତି କି ଯେଟା ମୁଁ ଭିଡ଼ିଓର କୁହେ ୟା ଭିଡ଼ିଓର ଦେଖାଏ, ସେଇଟା ସବୁ ହୁଏ। ଆଉ ହେଲା କିଛି ଲୋକ ବିନା ଫାଲତୁକେ ନେଇ ଯେଉଁ ରୋଷ୍ଟିଂ କରୁଛନ୍ତି, କିଛି କଥା ନାହିଁ, ଭଲ ରୋଷ୍ଟ କରୁଛ। ଏଇ ଯେ କହୁଛ କି ଦୁଇ ତିନିଟା ଆଇଡି ଖୋଲିକି ପଇସା କମୁଛି, ଏମିତିକା ସେମିତିକା, ତ ମୁଁ ଗୋଟେ କଥା ତ କହିଦେବା ପାଇଁ ଚାହୁଁଛି। ଆପଣ ଯେଉଁ ମୋତେ ରୋଷ୍ଟିଂ କରୁଛନ୍ତି ନା, ଆପଣ ବି ମୋହରି ପାଇଁ ପାଉଛନ୍ତି, ହେ ନା? ଯଦି ତମ ପାଖକୁ ଏ ଭିଡ଼ିଓଟା ଯାଇଥିବ ନା, କେତେ ଟଙ୍କା ପାଇଲ ମୋତେ କମେଣ୍ଟ କରିକି ଜରୁର କହିବ। ପର ଏଇଟା ଆଉ ଯିଏ ଗାଳି ଦେଉଛନ୍ତି, ମୋତେ ତ ହସ ଲାଗେ। ତାଙ୍କ କିଛି ଗାଳି ମୋତେ ବୁଝି ଆସେ, ଆଉ କିଛି ଗାଳି ମୁଁ ମୋ ମାଆଙ୍କ ପାଖକୁ ଯାଇ ନେଇକି ଗଲେ ସିଏ ହସନ୍ତି, କୁହନ୍ତି ରଖିଦେ, ୟାକୁ ଆମର ଶୁଣିବା ଦରକାର ନାହିଁ। ଦେଖ, ତମେ ଯାହାକୁ ଯଦି ଗାଳି ବି ଦଉଛ ନା, ସେତିକ ଗାଳି ଦିଅ, ଯଦି ତମ ବାପା ମା ଆଗରେ ସେ ଭିଡ଼ିଓ ଆସିବ ଆଉ ତମ ସେଇ କଥା ସବୁ ଶୁଣିକି ସେ ଯଦି ୟାକୁ ହେଲା ଭାବିବେ କି ମୋ ପୁଅ ଏତେ ଶିକ୍ଷିତ ହେଇଗଲେନି, ହେଲା। ତ ମୋତେ ଲାଗୁଛି ତମ ବାପା ମା ସବୁବେଳେ ଭଲ ଅଛନ୍ତି, ତମେ ଛୁଆମାନେ ହିଁ ଖରାପ।
ଯିଏ ଗାଳି ବାଲା ରୋଷ୍ଟିଂ ପକଉଛ, ମୋତେ କିଛି ଯାଏ ଆସେ ନାହିଁ ତମେ ରୋଷ୍ଟିଂ କରୁଛ। ଆଉ ଯିଏ ହେଲା ଏଇ ଯେ ରୋଷ୍ଟ କରୁଛ କି କିଚେନ୍ ଆଇଡି କିଏ କରିନେଇଛି, ଏଟା ଆଇଡି କରିନେଇଛି, ଭାଇ, ମୁଁ ପ୍ରପରଲି ନା ଜବ୍ ବି କରୁଛି। ମୁଁ ସିର୍ଫ ଏଇ ଆଇଡି ଭିତରେ ହିଁ ନାହିଁ, ମୁଁ ଆଇଡି ଭିତରେ ବି ଅଛି ଆଉ ଜବ୍ ବି କରୁଛି। ସେ କଥା ବାଦ କି ବାତ, ସେ କଥାର ମୁଁ ଆପଣଙ୍କୁ ବହୁତ ଭଲସେ ଆନ୍ସର୍ ଦେମି, ଯୋଉକି ମୋତେ ରୋଷ୍ଟିଂ କରିଛ ଆଉ ଭଲ ଭାବରେ ହିଁ କରିଛ। ଠିକ୍ ଅଛି। ଆଉ ମୁଁ ଜାଦା ସେମାନଙ୍କୁ କହିତେ ବି ଚାହେଁନି। ତାଙ୍କ କାମ, ତାଙ୍କ ଚ୍ୟାନେଲ୍, ତାଙ୍କର ସେଇଟା କାମ। ତ ବାସ୍, thank you so much. ମୁଁ ତମ ପାଇଁ ବହୁତ ଫେମସ୍ ହେଇଗନି, ଏତେ ଫେମସ୍ କି ମୋତେ ଅଟୋଗ୍ରାଫ ମାଗୁଛନ୍ତି ଦିଲ୍ଲୀର। ତ ଛାଡ଼, ଆଉ ଗୋଟେ କଥା କହିମି, ଜୀବନର ହମେଶା ଷ୍ଟ୍ରଙ୍ଗ ରହିବ। କେତେବେଳେ କେ ଟାଇମ୍ରେ ତୁମକୁ ଏକଲା ଚାଲତେ ହବ ନା। ମୁଁ ମୋ ଜୀବନର ସବୁବେଳେ ଉତାର ଚଢ଼ାବ, ଉତାର ଚଢ଼ାବ ଦେଖିଛି। ମୋ ଜୀବନର ହମେଶା ଯଦି ମୁଁ ଟିକେ ଖୁସି ହେଇଯାଇଛି ନା, ଦୁଃଖ ସବୁବେଳେ ଆସିଛି, ସବୁବେଳେ। ପେହଲେ ହେଲା ରାଜର ଯିବା, ତାପରେ ରାଜର ଆସିବା, ଫିର୍ ପ୍ରେଗନେନ୍ସି, ଫିର୍ ପ୍ରେଗନେନ୍ସି, ତ ଇଏ ଡିଷ୍ଟ୍ରୟ ହବା ସବୁବେଳେ ମୋ ଲାଇଫ୍ର ନା ଥୋଡ଼ା ସା ସେ ଇସିଲିଏ ମୁଁ ବ୍ରେକ୍ କରିଦେଇଥିନି କି ମତଲବ କିଛି ଏମିତିକା ମନଟା ଟିକେ ଦୁଃଖ ହେଇଯାଇଥିଲା, ଭାଙ୍ଗି ଯାଇଥିଲା। ଆଉ ହେଲା ମତଲବ ଏବେ ଏକା ଅଛୁ ତ ଟିକେ ଏକଲାପନ ବି ବହୁତ ଭଲ ଲାଗେ। ଏକଲାପନ ସହିତ ବି ଟାଇମ୍ ସ୍ପେଣ୍ଡ କରତେ ବି ବହୁତ ଭଲ ଲାଗେ। ତ ବାସ୍, କାମ, ଡ୍ୟୁଟି, ଡ୍ୟୁଟିରୁ କାମ, ଡ୍ୟୁଟିରୁ ଘର, ଘରରୁ ଡ୍ୟୁଟି, ବାସ୍ ଏଇସବୁ ଚାଲତେ ରୁହେ ଜୀବନର, ଆଉ କିଛି ନାହିଁ। ମା ଆଇଲେ ମାକୁ ବି, ମୋ ମା ସବୁବେଳେ ମୋତେ କୁହନ୍ତି, ଭିଡ଼ିଓ ବନଉନୁ କାହିଁ, ଭିଡ଼ିଓ ବନଉନୁ କାହିଁ? ଆପଣମାନଙ୍କ କମେଣ୍ଟ ବି ଦେଖିନି, ଇନଷ୍ଟାଗ୍ରାମରେ ବି ମୁଁ ଦେଖିଥିନି କି ଭିଡ଼ିଓ ଦିଦି ଭିଡ଼ିଓ ଆସୁନି କାହିଁକି? ତ ଏଇଥିପାଇଁ ଭିଡ଼ିଓ ଆସୁନି କି ମୁଁ ବହୁତ ଜ୍ୟାଦା ଏକଲା ପଡ଼ିଯାଇଛି, ତ ଭିଡ଼ିଓ କରିବା ପାଇଁ ବିଲକୁଲ ବି ମନ ହୁଏନି। ଆଉ ଜୀବନର ମୋତେ ଲାଗିଲା କି ଭିଡ଼ିଓ ନେଇ ସାୟଦ ମୋର ଜ୍ୟାଦା କ୍ଷତି ହେଉଛି, ସେଥିପାଇଁ ମୁଁ ଭିଡ଼ିଓ ଜ୍ୟାଦା କରିବା ବନ୍ଦ କରିଦେନି। କାହିଁକିନା ସେତେ ଯେତେ ଭିଡ଼ିଓ କରୁଛି ନା, ନିଜ ଲୋକମାନଙ୍କ ପାଖରୁ ଦୂରିକି ହେଇକି ଯାଉଛି। ତ ସେଥିପାଇଁ ମୁଁ ଭିଡ଼ିଓ ହେଲା ଜ୍ୟାଦା ଧ୍ୟାନ ଦେଲିନି। ସମସ୍ତେ କହିଲେ, ସେଇଥିପାଇଁ ମୁଁ ଏ ଭିଡ଼ିଓଟା ପକଉଛି, ନେଇ ତ ଏମିତିକା କିଛି କଥା ନଥିଲା। ସେ ମୋତେ ହେଲା କାଲି ପୂରୁ ମୁଁ ଭାବୁଛି ଭିଡ଼ିଓ ପକେଇବି, ପର ମୋ ମନ ମୋତେ ମନ ନଥିଲା କି ଯେଇଠି କୁହନ୍ତି ନା, ନିଜ ଲୋକମାନେ ଖୁସି ନାହାନ୍ତି, ସେଇ କାମ କରିବା ବି ଠିକ୍ ନୁହେଁ। ତ ବାସ୍, ସେଇଥିପାଇଁ ମୁଁ ଭିଡ଼ିଓ ପକଉନଥାଏ। ତ ବାସ୍, ତ ଆପଣମାନେ କହିଲେ, ସେଇଥିପାଇଁ ମୁଁ କହିଲି ଚାଲ, ତାଙ୍କୁ ଆପଣମାନେ ବି ମୋ ଫ୍ୟାମିଲି, ତ ଫ୍ୟାମିଲିରେ ଅଛ ଯଦି ଆପଣମାନଙ୍କୁ ବି ବାସ୍ କିଛି କଥା ନାହିଁ। और ଆଜି ମୁଁ ବିଲକୁଲ ବି ଇମୋସନାଲ୍ ହେମିନି, ଷ୍ଟ୍ରଙ୍ଗ ଅଛି, ଷ୍ଟ୍ରଙ୍ଗ ରହିମି। ତ ଏବେ ଚାଲ ମୁଁ ଶୋଇଯିମି, ସମସ୍ତେ ଶୋଇଯାଅ। Bye, good night.